ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଉପହାର କେବେ କିଣିବେ, କେବେ କିଣିବେ ନାହିଁ, ଉପହାର କେବେ ଦେବେ, କେବେ ଦେବେ ନାହିଁ, ଏବଂ ଉପହାର ଯେତେବେଳେ କମ୍ପଲସରି କୌଣସି ଫଙ୍କସନ୍ ଅଛି ସେତେବେଳେ ଦେବାକୁ ବାଧ୍ୟ, କିନ୍ତୁ ଉପହାର କିଣିବେ କେବେ, ଏବଂ ସେ ଉପହାରକୁ ନେଇ ଆଜି ମୁଁ କିଛି କଥା କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଜୁଲାଇ ମାସ 2023 ମସିହା, ବୁଧବାର ଅଛି। ଶ୍ରାବଣ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱିତୀୟା। ସବୁବେଳେ କହିଥାଏ କି ପୂର୍ଣ୍ଣିମାର ଚନ୍ଦ୍ରମାଙ୍କ ଠାରୁ ଦ୍ୱିତୀୟା ଚାନ୍ଦକୁ ଆପଣ ଯଦି ପୂଜା କରନ୍ତି, ତେବେ ଇଏ ବି ପୂର୍ଣ୍ଣିମାର ଚନ୍ଦ୍ରମାଙ୍କ ଠାରୁ ଏ ଦ୍ୱିତୀୟା ଚନ୍ଦ୍ରମା ବହୁତ ଶୁଭ ଫଳ ଦେଇଥାନ୍ତି। ଦ୍ୱିତୀୟାର ଯେଉଁ ଚନ୍ଦ୍ରମା ଶୁକ୍ଳପକ୍ଷର ପ୍ରତିପଦାରୁ ଆରମ୍ଭ ହେଲା, ଦ୍ୱିତୀୟାରେ ବହୁତ କମ୍ ସମୟ ପାଇଁ ଆସିଥାନ୍ତି। ଆପଣଙ୍କର ମାନସିକ କଷ୍ଟ, ଚନ୍ଦ୍ରମାଙ୍କର ଦଶା, ଚନ୍ଦ୍ରମା ବହୁତ ମାନସିକ ପୀଡ଼ା, ଡିପ୍ରେସନ୍, ଆଙ୍ଗଜାଇଟି ସବୁ ଚନ୍ଦ୍ରମାଙ୍କର। ତେଣୁ ଏସବୁ ଭିତରେ ଯଦି ଆପଣ ଅଛନ୍ତି, ବାହାରିବାକୁ ଚାହୁଁଛନ୍ତି, ତେବେ ଦ୍ୱିତୀୟା ଚାନ୍ଦକୁ ଆଜି ପୂଜା କରନ୍ତୁ। ଯଦି ଦ୍ୱିତୀୟାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ତ କରିପାରିବେ, ଠିକ୍ କଥା, ନହେଲେ ଆଜି ଦ୍ୱିତୀୟା ଚାନ୍ଦକୁ ଆପଣ ପୂଜା କରନ୍ତୁ। ପୁଷ୍ୟା ନକ୍ଷତ୍ରରେ ସକାଳ 7:57 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। 11:52ରୁ 1:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:42ରୁ 11ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଭେଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନ ରହିବ। ଆପଣ କୌଣସି ଏକ ମନ ଭିତରେ ମଧ୍ୟ ବିଶେଷ ଭାବରେ ଆପଣ କୌଣସି ଏକ ସ୍ଥାନକୁ ଯାଆନ୍ତୁ ବା ନ ଯାଆନ୍ତୁ, 24 ଘଣ୍ଟାରୁ ଆଜି ବହୁତ ସମୟ ଆପଣ କୌଣସି ଏକ ପ୍ଲେସ୍ ଚେଞ୍ଜ ପାଇଁ ବା ଆପଣ ଭାବନା ଭିତରେ ଆଜି ଆପଣଙ୍କର ବେଶୀ ସମୟ କାଟିବେ। ଏଇ ଜାଗାକୁ ଯିବି, ଏଇଠି ଘର ବନେଇବି, ଏଇଠି ରହିବି, ଏ ଜାଗା ଚେଞ୍ଜ କରିବି, ଏମିତି କରିବି, ଖାଲି ସ୍ଥାନ ପରିବର୍ତ୍ତନର ଚିନ୍ତା ଆପଣଙ୍କ ମନ ଭିତରେ ଆଜି ବହୁତ ଆସିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ତାଙ୍କର କର୍ମକୁ ନେଇ ବହୁତ ଖୁସି ରହିବେ। ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ଘରେ ରୋଷେଇ କରନ୍ତି, ଘରେ ଯେଉଁମାନେ ମା ମାନେ ଅଛନ୍ତି, ସେମାନେ ତାଙ୍କର ଘରର ସାଜସଜ୍ଜାକୁ ନେଇ ଖୁସି ରହିବେ। ଯିଏ ଯେଉଁ ଭାବରେ ଅଛନ୍ତି, ସିଏ ତାଙ୍କ କାର୍ଯ୍ୟକୁ ନେଇ ଆଜି ଖୁସି ରହିବେ। ବିଶେଷ ଭାବରେ ଦିନଟି ଆପଣମାନଙ୍କ ପାଇଁ କେବଳ ଖୁସି ହିଁ ଖୁସି ଆଣିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ସାନ ଭାଇ ଭଉଣୀଙ୍କ ପାଖକୁ ବିଶେଷ ଭାବରେ ଆଜି ଆସିବେ ବା ତାଙ୍କ ସହିତ କିଛି ଗୋଟେ ପାର୍ଟି କରିବା, ସେମାନଙ୍କ ସହିତ ଗୋଟେ ମିଟିଂ କରିବା, ସେମାନଙ୍କ ସହିତ କଥା ହେବା, କୁଆଡ଼େ ବୁଲାବୁଲି କରିବା ପାଇଁ କିଛି ଗୋଟେ ପ୍ଲାନିଂ ଉପରେ ହିଁ ଆଜି ଆପଣ କଥା ହେବେ। କିଛି ଗୋଟେ ବନେଇବେ ସେମିତି ପ୍ଲାନ୍, ଯେଉଁଥିରେ କି ସେମାନଙ୍କ ସହିତ କେମିତି ସାକ୍ଷାତ ହେବ। ଭାଇ ଭଉଣୀଙ୍କୁ ନେଇ ଆଜି ଆପଣ ବହୁତ ପଜିଟିଭ୍ ମଧ୍ୟ ରହିବେ। ଆଜି ଆପଣଙ୍କର ଫୋନ୍ରେ ଆପଣଙ୍କର ଚିହ୍ନା ଜଣା ଭିତରେ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କ କଣ୍ଟାକ୍ଟ ନମ୍ବର ଆପଣଙ୍କ ସହିତ ନଥିଲା, କଣ୍ଟାକ୍ଟ ନମ୍ବର ଆଜି କିଛି ଆପଣ ପାଇଯାଇପାରନ୍ତି। ମନ ଭିତରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେଇଯିବ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ସରଳତାର ସୁଯୋଗ ନେଇ କେହି ଆଜି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। କିଛି ନୂଆ ନମ୍ବର ଆସିବ, ଫୋନ୍ କିଣାକିଣି କରିପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗି ରହିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ଶିକ୍ଷା ଭଲ ରହିଛି। ସ୍ୱାସ୍ଥ୍ୟ ସାମାନ୍ୟ ଅସୁବିଧା ସୃଷ୍ଟି କରାଯାଇ ଅସୁବିଧା ଦେଖାଦେଇପାରେ। ଯଦି ଆପଣ ବହୁତ 100 କିଲୋମିଟର, 1000 କିଲୋମିଟର ଏମିତି ଯାତ୍ରା କରୁଛନ୍ତି, ତେବେ ଆପଣ ଟିକେ ସାବଧାନର ସହିତ ଯାତ୍ରା କରିବେ। ନିଜର ଜିନିଷପତ୍ରକୁ ନିଜ ଦାୟିତ୍ୱ ଭିତରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଖାଦ୍ୟ, ଆପଣଙ୍କର ବାଣୀ, ଆପଣଙ୍କର କୁଟୁମ୍ବ, ଏସବୁ କିଛି କୌଣସି ଜିନିଷରେ ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ଆପଣଙ୍କର ମନ ଊଣା ହେଇଯିବ। କେହି ଆପଣଙ୍କ ସହିତ କେମିତି ଚାହୁଁଥିଲେ, ସାମ୍ନା ବ୍ୟକ୍ତିଠାରୁ କେମିତି କଥା ଚାହୁଁଥିଲେ, ସେ ଆଜି ସେମିତି କଥା ଆପଣଙ୍କୁ ନ କହିପାରେ, ଆପଣଙ୍କୁ କାଉଣ୍ଟର କରିପାରେ, ଆପଣଙ୍କ କଥାରେ ଆପଣଙ୍କୁ ଓଭରଟେକ୍ କରିପାରେ, ଆପଣଙ୍କ କଥାକୁ ନ ମାନିପାରେ। ତ ଏଭଳି ମନ ଭିତରେ ଆପଣଙ୍କର କିଛି ଆସିବ ସେ ବ୍ୟକ୍ତି ପାଇଁ। କଥାକୁ ନେଇ କିଛି କଷ୍ଟ ରହିଛି। କୌଣସି ଏକ ଅର୍ଥକୁ ଆପଣ କେବଳ ଅନ୍ୟମାନଙ୍କ ଠାରୁ ଦୂରେଇକି ରଖିଥିଲେ, ମାନେ ଆପଣ ସେଇଟା ଅଲଗା ରଖିଥିଲେ, କେହି ଜାଣିନଥିଲେ, ସେଇ ଧନକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟକୁ ନେଇ ସମସ୍ୟା, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ ସେଇ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ, ନହେଲେ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ। ଆଜି ଯଦି ଆପଣଙ୍କର କୌଣସି ବ୍ଲଡ଼ ପ୍ରେସରର ସମସ୍ୟା ଥିଲା, ତାକୁ ନେଇ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଯେଉଁ ଜିନିଷକୁ ଚାହିଁଥିବେ ଏଇଟା ମୁଁ କରିବି କରିବି, ଏଇଟା କରିବିନି, ଏଇଟା କରିବିନି, ଏଠିକି ଯିବିନି ଯିବିନି, ଏଠିକି ଯିବି ଯିବି, ଏଇଭଳି ଭାବରେ ଆଜି ଜିଦ୍ଦି ଆପଣଙ୍କ ଭିତରେ ବହୁତ ରହିବ। ପିଲାଳିଆମି ବହୁତ ବଢ଼ିବ। ଆଜି ଚେଷ୍ଟା କରିବେ କଥାକୁ ନିଜ ଭିତରେ ରଖିବା ପାଇଁ, ଅନ୍ୟ କାହାର କଥା ହେଉ ବା ନିଜ କଥା ହେଉ, କୌଣସି ଜାଗାରେ ଆଜି ପ୍ରକାଶ କରିବାକୁ କଥା ଯେମିତି ନଯାଏ। ପ୍ରକାଶ କରିଦେଲେ ସରିଗଲା କଥା, ସମସ୍ୟା ସୃଷ୍ଟି ହେବ। ଆଜି ବହୁତ ଇମୋସନାଲ ପାର୍ଟ ମଧ୍ୟ ଆଜି ଆପଣଙ୍କର ରହିବ। ଆଜି ଆପଣଙ୍କୁ କମ୍ପ୍ରମାଇଜ ଏତେ ଠିକ୍ ଲାଗିବନି, ଆପଣ ଭାବିବେ ମୁଁ ମୋ ଜାଗା ଠିକ୍ ଅଛି, ସେମିତି ମନ ଭିତରେ ଆଜି ଆପଣଙ୍କର ଆସିବ। ଆଜି ଆପଣଙ୍କର କିନ୍ତୁ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିବ। କପଡ଼ାର ବିଜନେସ୍, ମେଡ଼ିସିନର ବିଜନେସ୍ ଯଦି ଆପଣଙ୍କର ଥିଲା, ତେବେ ଏଥିରେ ଆପଣଙ୍କୁ ବହୁତ କିଛି ଲାଭବାନ ମଧ୍ୟ ଆପଣ ରହିବେ, ବହୁତ କିଛି ଖୁସି ଆସିବ। ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବା ବି ନିହାତି ଜରୁରୀ। ଆଜି ବିଶେଷ ଭାବରେ ନିଜର କଥା ଅନ୍ୟ କାହା କଥା ପ୍ରକାଶ କରନ୍ତୁନି, ସମସ୍ୟା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ରହିଛି। ଏମିତି କିଛି ଖର୍ଚ୍ଚ ଯେଉଁଟାକି ତାର ରିଟର୍ଣ୍ଣ ନାହିଁ, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଖର୍ଚ୍ଚ ହେବ। ଆଜି ଜଳ ବିଶେଷ ଭାବରେ ଆପଣ ନଦୀ ପୋଖରୀରେ ସ୍ନାନ କରନ୍ତୁ ନାହିଁ। ସମୁଦ୍ରକୁ ଯିବା, ସ୍ନାନ କରିବା, ନଦୀରେ ସ୍ନାନ କରିବା, ପୋଖରୀରେ ସ୍ନାନ କରିବା, ଏସବୁ କରନ୍ତୁନି। କୌଣସି ଜାଗାରେ ନଦୀର ସ୍ରୋତ ଆସୁଛି, ଝରଣା ଯାଇଛି, ସେଠି ଯାଇକି ସ୍ନାନ କରିବା, ସେଠି ଖେଳକୁଦ କରିବା, ସେମିତି ନାହିଁ। ଆଜି ଆପଣଙ୍କ ପାଇଁ ସେଟା ଅସୁବିଧା ସୃଷ୍ଟି କରିବ ଜଳ। କୌଣସି ଏକ ଜିନିଷକୁ ଆପଣ ଯଦି ଗୋଟେ ବ୍ରିଜ୍ କ୍ରସ୍ କରୁଛନ୍ତି ବା ଆପଣ ବୋଟ୍ରେ ଯାଉଛନ୍ତି, ତଥାପି ସାବଧାନର ସହିତ ଆପଣ ଯିବେ, ନ ଯିବାଟା ଟିକେ ବେଟର ରହିବ। ଯଦି ବହୁତ ଅର୍ଜେଣ୍ଟ ଅଛି ତେବେ ଭଗବାନଙ୍କୁ ସ୍ମରଣ କରି ଯାଆନ୍ତୁ। ଜଣାଶୁଣା ସମ୍ପର୍କରେ ତିକ୍ତତା ଆସିପାରେ। କୌଣସି ଚିହ୍ନା ଜଣା ବ୍ୟକ୍ତି ଆପଣଙ୍କଠୁ କିଛି ଠକି ନେଇପାରନ୍ତି, ଆପଣଙ୍କୁ କୌଣସି ପ୍ରୋବ୍ଲେମରେ ମଧ୍ୟ ପକାଇ ଦେଇପାରନ୍ତି। ଆପଣ ଆପଣଙ୍କର ସାଇଡ଼ରୁ ବହୁତ କିଛି ଜିନିଷକୁ ଯଦି ନ ବିଚାର କରି, ଜିନିଷର ସତ୍ୟାସତ୍ୟ ନ ଜାଣି ସେ କାର୍ଯ୍ୟରେ ହାତ ଦେଉଛନ୍ତି, ଠକିଯିବେ। ଆଜି କର୍ମକ୍ଷେତ୍ରରେ କିଛି ବାଧା ରହିଛି। ଶିକ୍ଷା ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିଛି। କୌଣସି ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା ରହିଛି। ଆପଣଙ୍କର ଶରୀର ଅସୁସ୍ଥତା ଆଡ଼କୁ ଯାଇପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଧନ ଆପଣଙ୍କ ପାଖକୁ ବହୁତ ଆସିବ। ଚିହ୍ନା ଜଣା ବ୍ୟକ୍ତି ଯଦି ଆପଣଙ୍କଠୁ ନେଇଥିଲେ, ତାର ଇଣ୍ଟରେଷ୍ଟ ସହିତ ଯେତେ ଦିନ ହେଲା ଥିଲା, ଆପଣଙ୍କ ପାଖକୁ ଆପଣଙ୍କ ଧନ ଆସିବ। ଆପଣଙ୍କର ଆକାଉଣ୍ଟକୁ ଆଜି କିଛି ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆକାଉଣ୍ଟକୁ ଧନ ମଧ୍ୟ ଆସିବ। ବିଜନେସ୍ ଭଲ ରହିବ। ଯଦି ଆପଣ କୌଣସି ଟ୍ରେଡିଂର କାର୍ଯ୍ୟ କରୁଛନ୍ତି, ଲସ୍ ହେଇଯାଇଥିଲା, ତାର ପ୍ରଫିଟ୍ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ବହୁତ କିଛି ଜିନିଷର ବାଲାନ୍ସ ହେଇଯିବ। ଯଦି ଆପଣଙ୍କର ଟ୍ରେଡିଂରେ ଲସ୍ କରିଥିଲେ, କିଛି ବାଲାନ୍ସ ହେଇଯିବ ଆଜି। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ବହୁତ ଦିନ ଦୌଡ଼ିବାକୁ ପଡ଼ୁଥିଲା, କାର୍ଯ୍ୟ ହେଇପାରୁନଥିଲା, କାର୍ଯ୍ୟଟି ହୋଇଯିବ। ମାନସିକ ଶାନ୍ତି ଆସିବ। ଭାଇ ଭଉଣୀଙ୍କ ଠାରୁ ଖୁସି ଅନୁଭବ କରିବେ। ଶିକ୍ଷା ଭଲ ରହିବ। ଲଭ୍ ଲାଇଫ୍ ଭଲ ଅଛି। ଉପହାର କିଛି ମିଳିବ। ଘର କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଆନନ୍ଦ ଖୁସି ଭିତରେ ଆଜି ଆପଣ ବହୁତ ରହିବେ। ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଜିନିଷ ଯେଉଁଟାକି ଆପଣଙ୍କର ପସନ୍ଦର ଜିନିଷ ଥିଲା, ବହୁତ ଦିନ ହେଲା ଆପଣ କିଣି ପାରୁନଥିଲେ ବା କାହାକୁ କିଣିକି ଦେଇପାରୁନଥିଲେ ବା କୌଣସି ସମ୍ପର୍କକୁ ଆପଣ ଯୋଡ଼ିବାକୁ ଚାହୁଁଥିଲେ, ଯୋଡ଼ି ପାରୁନଥିଲେ, ତାହା ଆଜି ଆପଣଙ୍କର ହୋଇଯିବ।
ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ବହୁତ ବିଜି ରହିବେ ନିଜ କାର୍ଯ୍ୟକୁ ନେଇ। ଆଜି ଯଦି ଆପଣ ବହୁତ ସିନିୟର ପୋଷ୍ଟରେ ଅଛନ୍ତି, ତେବେ ଆଜି ଆପଣଙ୍କ ଠାରୁ ବହୁତ କିଛି ଆଶା କରାଯାଏ। ଅନ୍ୟମାନେ ଜୁନିୟର ମାନେ ଅଛନ୍ତି, ସେମାନଙ୍କୁ ଆଜି ଆପଣ କାର୍ଯ୍ୟ ଶିଖେଇବେ, ଅନ୍ୟକୁ ସପୋର୍ଟ ଦେବେ, ହେଲ୍ପ ମଧ୍ୟ କରିବେ। ବହୁତ କୋଅପରେଟିଭ ଆଜି ରହିବେ ଅନ୍ୟମାନଙ୍କ ପ୍ରତି। ଯେଉଁମାନେ ଜୁନିୟର ଅଛନ୍ତି ସେମାନେ କାର୍ଯ୍ୟ ଶିଖିବେ। ଯେଉଁମାନେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଥିଲେ କିଛି ପ୍ରମୋସନ ଦେଖାଦେଇପାରେ ବା ନୂଆ ଜବ୍କୁ ଆପଣ ସିଫ୍ଟ କରିପାରନ୍ତି, ନୂଆ ଜବ୍ ଆପଣଙ୍କ ଅପରଚ୍ୟୁନିଟି ଆସିପାରେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ ବା ଆପଣଙ୍କୁ ଏମିତି କିଛି ଗୋଟେ ମିଳିଯିବ ଆଧାର, ଯେଉଁଥିରେ କି ଆପଣ କାହା ସହିତ କଣ୍ଟାକ୍ଟ କରିବେ ଆଗକୁ ବଢ଼ିବା ପାଇଁ। ବହୁତ ବିଜି ରହିବେ ନିଜ କାର୍ଯ୍ୟକୁ ନେଇ, ଏମିତିକି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅନେକ ଦୁଃଖ ଆପଣଙ୍କର ଦୂର ହେବ, ବାଧାରୁ ଆପଣ ବାହାରି ଆସିବେ, ମନ ଭିତରେ ବହୁତ ଶାନ୍ତି ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିଛି। ନିଜର ପିତାଙ୍କର କିଛି ଦାୟିତ୍ୱ ଆପଣ ନେଇପାରନ୍ତି। ଯେଉଁମାନେ କୌଣସି ନିଶା ଦ୍ରବ୍ୟ ଯୋଗୁଁ ରିହାବ ସେଣ୍ଟରରେ ଥିଲେ ସେମାନଙ୍କ ଭିତରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ସେମାନେ ତାଙ୍କର ଘରକୁ ବ୍ୟାକ୍ କରିପାରନ୍ତି ବା ତାଙ୍କର କାର୍ଯ୍ୟ ଉପରେ ତାଙ୍କର ଅନୁତାପ ଆସିପାରେ ଏବଂ ସଠିକ୍ ମାର୍ଗକୁ ସେମାନେ ଆସିପାରନ୍ତି। ଆଜି କିଛି ଅପରଚ୍ୟୁନିଟି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଖକୁ ଆସିବ। ଯେଉଁମାନଙ୍କର ଡାଏରୀ ଫାର୍ମ ଅଛି, ହସ୍ପିଟାଲ ଅଛି, ଯେଉଁମାନେ ବିଶେଷ ଭାବରେ ମେଡ଼ିସିନର କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ଅସହାୟ ନାରୀଙ୍କୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ କିଛି ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ମନରେ ବହୁତ ଆନନ୍ଦ ଆସିବ। କୌଣସି ଦୂର ସ୍ଥାନକୁ ଯିବା ପାଇଁ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପୂଜା ପାଠରେ ମନ ଧ୍ୟାନ ଜପ ତପ ସବୁ ରହିବ। ଗୁରୁଙ୍କ ସହିତ ସାକ୍ଷାତ ହେବ, କୌଣସି ଆଶ୍ରମ ଏସବୁ ଯାଇପାରନ୍ତି। ମନ ଭିତରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ। ଦୁଃଖକୁ ପୁରା ସମ୍ପୂର୍ଣ୍ଣ ଭାବରେ ମନରୁ କାଢ଼ିଦେବେ। କିଛି ସମୟ ପାଇଁ ବି ହଉ, ଆପଣ ବହୁତ ବଡ଼ ସମସ୍ୟା ଭିତରେ ଥିଲେ ସମସ୍ୟା ଆପଣଙ୍କର ଚାଲିଯିବ। କିଛି ଅର୍ଥ ଆଜି ଆପଣଙ୍କ ପାଖକୁ ଆସିପାରେ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଅପରଚ୍ୟୁନିଟି ଆସିବ, ଦୁଃଖ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ଆଉ କ'ଣ ଦରକାର, ସବୁ ଭଲ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ ଡିଷ୍ଟର୍ବ ରହିବେ ଆଜି। ଟ୍ରାନ୍ସଫର୍ମେସନର ଦିନ, ଯେଉଁଟା ଚାହିଁଥିବେ ଏଇଟା କେହି ନ ଜାଣନ୍ତୁ, ଆଜି ସେଟାକୁ ସମସ୍ତେ ଜାଣିଦେବେ। ତେଣୁ କାହାକୁ ଯଦି କିଛି କଥା ଆଜି କହୁଛନ୍ତି ସମସ୍ୟା ଆସିବ, କାହା ପାଖରେ ପ୍ରକାଶ କରୁଛନ୍ତି ସମସ୍ୟା ଆସିବ। କାହା କଥା ଶୁଣନ୍ତୁନି, କାହାକୁ କିଛି କୁହନ୍ତୁନି, ନିଜ କଥା ମଧ୍ୟ ଆଜି କାହାକୁ କୁହନ୍ତୁ ନାହିଁ। କିଛି ଡିଷ୍ଟର୍ବ ରହିବେ, ବିଜନେସରେ କିଛି ଲସ୍କୁ ସାମ୍ନା କରିପାରନ୍ତି। ଶିକ୍ଷା ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ବହୁତ ଲେଜି ଲେଜି ଫିଲ୍ ହେବ ଆଜି। ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ହସ୍ପିଟାଲ ଯାଇପାରନ୍ତି। ଧାଁ ଦୌଡ଼ ପରିଶ୍ରମ ବହୁତ ରହିଛି, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ମଧ୍ୟ ରହିଛି। ଯାହାକୁ ଭେଟିବାକୁ ଚାହୁଁଛନ୍ତି ଆଜି ନ ଭେଟ କରିବା, କୌଣସି ମିଟିଂ ନ ରଖିବାଟା ଠିକ୍ ରହିବ। ମିଟିଂରେ ଆଜି ଆପଣଙ୍କୁ କେହି ଉଲ୍ଟା ସିଧା କଥା କହିପାରନ୍ତି, ଆପଣଙ୍କର ମନକୁ କେହି ଆଘାତ ଦେଇପାରନ୍ତି, ସମସ୍ୟା କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସ୍ ପାର୍ଟକୁ ଆଜି ଆପଣ ବେଶୀ ସମୟ ଦେବେ। କେମିତି ଭାବରେ ବିଜନେସ୍ ବଢ଼ୁ, ନୂଆ ବିଜନେସ୍ କେମିତି କରିବି, ଏସବୁ ବିଜନେସ୍ରେ ଆଜି ଆପଣଙ୍କର ମନ ବହୁତ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ଯେମିତି କିଛି ସନ୍ଦେହ ନ ଆସେ ସେ ପ୍ରତି ଧ୍ୟାନ ଦେବେ। ଜଳଯାତ୍ରା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଆପଣ କୌଣସି ସିପ୍ରେ ଯାଇଛନ୍ତି ଠିକ୍ ଅଛି, କିନ୍ତୁ ଏମିତି ବୋଟ୍ରେ ଯିବା, ଆପଣଙ୍କର ନାବରେ ଯିବା, ଆପଣ ଏମିତି ଯାଇକି ସ୍ନାନ କରିବା ଆଭଏଡ଼ କରନ୍ତୁ। କୌଣସି ଜାଗାରେ ଜଳପ୍ରପାତ ଦେଖିବାକୁ ଯାଇଛନ୍ତି ସାବଧାନ, କୌଣସି ତୀର୍ଥସ୍ଥାନକୁ ଯାଇଛନ୍ତି ସାବଧାନ, କୌଣସି ନଦୀ ସମୁଦ୍ରରେ ସ୍ନାନ କରୁଛନ୍ତି ତ ପୁରା ସାବଧାନ, ନ ଯିବାଟା ବରଂ ବହୁତ ଭଲ ରହିବ ଆଜି। ଆଜି ନା କୌଣସି କଥାକୁ ପୁଣି ପୁନର୍ବାର ଆପଣଙ୍କୁ ଜାଣିଛନ୍ତି ସେଥିରେ କଷ୍ଟ ଅଛି, ଆଜି ଦିନରେ କୌଣସି କଥାକୁ ଉଠେଇବା, କାହା ଆଗରେ କିଛି ପ୍ରସ୍ତାବ ରଖିବା ନାହିଁ, ସେଟା ଆଜି ଆପଣଙ୍କର ସପକ୍ଷରେ ଆସିବ ନାହିଁ, ସେଟା ଆପଣଙ୍କୁ ଟିକେ କଷ୍ଟ ଆସିପାରେ। ତେଣୁ ଅଚାନକ ଭାବରେ ଆପଣ ହସ୍ପିଟାଲ ଯାଇପାରନ୍ତି, ଆପଣଙ୍କର ପାର୍ଟନରଙ୍କୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଶତ୍ରୁତା ବୃଦ୍ଧି ହେବ। କୌଣସି ନାରୀଙ୍କ ଠାରୁ ଆଜି ଆପଣଙ୍କୁ କଷ୍ଟ ମିଳିପାରେ। ନାରୀ ଯଦି ଅଛନ୍ତି ତେବେ ଆପଣଙ୍କ ଠାରୁ ମଧ୍ୟ ନାରୀଙ୍କୁ ମିଳିବ, ଯଦି ପୁରୁଷ ଅଛନ୍ତି ତେବେ ତ ପକ୍କା ନାରୀଙ୍କ ଠାରୁ। ତେଣୁ ପୁରୁଷ ପିଲାମାନଙ୍କ ପାଇଁ ଆଜି କୌଣସି ନାରୀଙ୍କ ସହିତ ଜମା ଲାଗନ୍ତୁନି କି ତାଙ୍କ ସହିତ କିଛି କଥା କୁହନ୍ତୁନି। ଯେମିତି ଶତ୍ରୁତା ମାନେ କଥା ହେବେ ଯେମିତି ଶତ୍ରୁତା ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ଯଦି କିଛି ଜାଗାରେ ଟିକେ ଝଗଡ଼ା ଆରମ୍ଭ ହେଇଯାଉଛି କି କିଛି, ତ ସେ ଜାଗାରେ ଆପଣ ନୀରବ ବ୍ୟାକ୍ କରିଦେଇ ଆସନ୍ତୁ, ଯାଆନ୍ତୁନି, ଲଢ଼େଇ କରନ୍ତୁନି। ଆଜି ଆପଣଙ୍କୁ ଫସେଇ ଦେଇପାରନ୍ତି, ଝଗଡ଼ା ହେଇକି ଆପଣଙ୍କ ମନକୁ କଷ୍ଟ ଦେଇପାରନ୍ତି, ଡିଷ୍ଟର୍ବ ଆଜି ଆପଣ ବହୁତ ରହିବେ, ସେମିତି କରନ୍ତୁନି। ଆଉ ଗୋଟେ କଥା, ନିଜକୁ ଆଜି ଭଲ ପାଆନ୍ତୁ। ଆଜି ବି ଆପଣମାନେ ଜଳଯାତ୍ରା କରନ୍ତୁ ନାହିଁ। ନଦୀ ସମୁଦ୍ରରେ ସ୍ନାନକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିନିଅନ୍ତୁ, କାରଣ ସମୟ ଆପଣଙ୍କ ସପକ୍ଷରେ ନାହିଁ। ମେଡ଼ିସିନ ନେଇପାରନ୍ତି, ଅଚାନକ ହସ୍ପିଟାଲ ଯାଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ, ଲୋନ୍ର ସମସ୍ୟା, ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା, ଏସବୁଥିରୁ ନିଜକୁ ବାହାର କରିବେ, ନିଜକୁ ଭଲ ପାଇବେ, ନିଜକୁ କଷ୍ଟ ଦେବେନି। କାହା ସହିତ ଆଜି କିଛି ବେଶୀ କଥାବାର୍ତ୍ତା, ବୁଲାବୁଲି ଏସବୁ ମଜା ଏସବୁ ନ କରିବାଟା ଠିକ୍ ରହିବ। ଆଜି ଯେ ଜିନିଷ ଆପଣଙ୍କୁ ବହୁତ କିଛି ଖୁସି ଦେବ, ଆପଣଙ୍କୁ ସେଇ ଜିନିଷଟା ହିଁ ବହୁତ କଷ୍ଟ ଦେବ, ତେଣୁ ନ୍ୟୁଟ୍ରାଲ ରହିଯାଆନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ବହୁତ ଆଜି ଆପଣ ଖୁସି ଭିତରେ ରହିବେ। ଶିକ୍ଷାରେ ବହୁତ ଉନ୍ନତି, ସନ୍ତାନଙ୍କ ଠାରୁ ବହୁତ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଯିବା, ଭଲ ଉପହାର ଆଜି ପାଇବା, ଜିନିଷ କିଣାକିଣି କରିବା, ଏସବୁ ଆଜି ବହୁତ ଭଲ ରହିବ। ମିଟିଂ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ମିଡ଼ିଆକୁ ଟଚ୍ କରିପାରନ୍ତି। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି ଆପଣଙ୍କ ପାଇଁ ଦିନଟି ବହୁତ କିଛି ନୂଆ ଅପରଚ୍ୟୁନିଟି ନେଇ ଆସିବ। ଯଦି ଆପଣ ଡକ୍ଟର ଅଛନ୍ତି, ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଜୁଡ଼ିସିଆଲରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ତ ଦିନ ବହୁତ ଭଲ ଅଛି। ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜା ପାଠ ଜପ ତପ ଧ୍ୟାନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିଛି। ସନ୍ତାନ ପକ୍ଷେ ଶୁଭ ରହିବ, ସନ୍ତାନ କଷ୍ଟ ଦୂର ହେବ। ଯାତ୍ରା ମଧ୍ୟ ଶୁଭ ରହିଛି, ଅପରଚ୍ୟୁନିଟି ମଧ୍ୟ ଆସିବ। ଖୁସି ଖବର ଆଜି କିଛି ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏଇଟା ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।